ଅଡୁଆରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ବିରୋଧ ପ୍ରଦର୍ଶନ। ପଥର କାଦୁଅ ଫିଙ୍ଗିଲେ ପ୍ରଦର୍ଶନକାରୀ। ଚୋର ଚୋର ନାରାରେ କମ୍ପିଲା ଅଞ୍ଚଳ। କାର ଉପରକୁ ଫିଙ୍ଗିଲେ ଜୋତା ଓ ଚପଲ। ଡାକୁଙ୍କ ରାଣୀ କହି ନାରା ଦେଲେ ବିରୋଧୀ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଉପରେ ହୋଇଛି ଆକ୍ରମଣ। ବିରୋଧ ପ୍ରଦର୍ଶନକାରୀ ତାଙ୍କ କାର ଉପରକୁ ପଥର ମାଡ଼ ଓ କାଦୁଅ ଫିଙ୍ଗିଥିବା ମମତା ଅଭିଯୋଗ କରିଛନ୍ତି। ଦଳର ଦିବଂଗତ କାର୍ଯ୍ୟକର୍ତ୍ତା ବିର୍ଜୁ କେଓଟଙ୍କ ଘରକୁ ଯିବା ସମୟରେ ତାଙ୍କ ଉପରେ ଏହି ଆକ୍ରମଣ ହୋଇଛି ଓ ବିରୋଧ ପ୍ରଦର୍ଶନକାରୀ ତାଙ୍କ କାରକୁ ରୋକିବାକୁ ଚେଷ୍ଟା କରିଥିବା ସେ ଅଭିଯୋଗ କରିଛନ୍ତି। ଉତ୍ତର 24 ପ୍ରଗଣା ଜିଲ୍ଲାର ହଲି ସହରରେ ଏହି ଘଟଣା ଘଟିଛି। ଯେତେବେଳେ ମମତା ଗାଁରେ ପହଞ୍ଚିଥିଲେ, ସେତେବେଳେ ପ୍ରଦର୍ଶନକାରୀ ତାଙ୍କ ଗାଡ଼ିକୁ ଘେରି ଯାଇଥିଲେ। କାର ଉପରକୁ ଚପଲ ଓ ଜୋତା ଫିଙ୍ଗିଥିବା ବେଳେ ଚୋର ଚୋର ବୋଲି ନାରା ଦେଇଥିଲେ। ଏପରିକି ବିକ୍ଷୋଭକାରୀମାନେ ତାଙ୍କ କାର ଉପରକୁ କାଦୁଅ, ପାଣି ବୋତଲ ଫିଙ୍ଗିଥିଲେ। ମମତାଙ୍କୁ ଡାକୁମାନଙ୍କ ରାଣୀ ବୋଲି ମଧ୍ୟ ସମ୍ବୋଧନ କରିଥିଲେ ବିରୋଧୀ। ଆକ୍ରମଣକୁ ନେଇ ମମତାଙ୍କ ସହିତ ଲୋକସଭା ସାଂସଦ କଲ୍ୟାଣ ବାନାର୍ଜୀ ଓ ରାଜ୍ୟସଭା ସାଂସଦ ଦୋଳା ସେନ ମଧ୍ୟ ରହିଥିଲେ। ମମତାଙ୍କ ଉପରେ ଆକ୍ରମଣକୁ ନେଇ ପଶ୍ଚିମବଙ୍ଗ ରାଜ୍ୟ ବିଜେପି ମୁଖ୍ୟ ଶମିକ ଭଟ୍ଟାଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର କେବେ ହେଲେ କୌଣସି ହିଂସାକୁ ପ୍ରଶ୍ରୟ ଦେଇନାହାନ୍ତି। ଯେଉଁମାନେ ମମତାଙ୍କ ଉପରେ ଆକ୍ରମଣ କରିଛନ୍ତି, ସେହି ବିକ୍ଷୋଭକାରୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସରକାର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଡିଓରୁ ପ୍ରଦର୍ଶନକାରୀଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପଶ୍ଚିମବଙ୍ଗ ରାଜ୍ୟ ବିଜେପି ମୁଖ୍ୟ କହିଛନ୍ତି। Bureau report, Reporters Today.